ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ଯୁବ କଂଗ୍ରେସ ନେତା ମନୋଜ ଜେନାଙ୍କୁ ଟିକେଟ୍ ମିଳିବାରୁ ଆଜି ସନ୍ଧ୍ୟା ଆସିକାରେ ପହଞ୍ଚିବା ପରେ ଚିନି ଶିଳ୍ପ ନୂଆଗାଁଠାରେ ସ୍ୱାଗତ ସମ୍ୱର୍ଦ୍ଧନା କରାଯାଇଥିଲା। ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବା ସହ ଦଳ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିବେ ବୋଲି କହିଛନ୍ତି। ଆସିକାରେ ଗତ 19 ବର୍ଷ ଶାସନ ଆଶାନୁରୂପକ ବିକାଶ କରିନଥିବା ସରକାରଙ୍କୁ ସମାଲୋଚନା କରିଥିଲେ।
ଆଜି ଆମେ ବହୁତ ଖୁସି ଯେ ଆମର ଦୀର୍ଘ ଦିନର ଆଶା ମା କାଳୀଙ୍କ ଦୟାରୁ ମନୋଜ ଭାଇ ଆଜି ଟିକଟ ନେଇକରି ଆସିଛନ୍ତି ନୂଆଗାଁ ମାଟିକି। ଆମେ ଗର୍ବର ସହିତ ଆଜି ଅଛୁ ଯେ ମନୋଜ ଭାଇକି ନିଶ୍ଚିତ ଭାବେ ନିର୍ବାଚନ ବୈତରଣୀ ପାର କରିବା ପର୍ଯ୍ୟନ୍ତ ଆମେ ଶେଷ ପର୍ଯ୍ୟନ୍ତ ଦୃଢ଼ ସଂକଳ୍ପ ନେଇକରି ଆମେ ରହିବୁ ଆଉ ତାଙ୍କୁ ନିଶ୍ଚିତ ଭାବେ ଜୟଯୁକ୍ତ ମା କାଳୀଙ୍କ ଦୟାରୁ, ମା କାଳୀଙ୍କର ଆଶୀର୍ବାଦରେ ଆମେ କରିବୁ ବୋଲି ଆମର ବିଶ୍ୱାସ।
କଥା ଯେ ଆମର ଇଏ ଅଞ୍ଚଳବାସୀ ଖୁସି ହେଉଛନ୍ତି, ଖୁସି ହେବା ବି କଥା। ବହୁତ ଦିନ ପରେ ଯଦି ଏ ଅଞ୍ଚଳର ନୂଆଗାଁ ଗ୍ରାମବାସୀ ସେ ଆମର ଗୋଟେ ପ୍ରାର୍ଥୀ ଭାବେ ଆସିଛନ୍ତି ମନୋଜ ବାବୁ। ମନୋଜ ବାବୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଆଜି ଟିକେଟ୍ ପାଇକରି ଆସିଛନ୍ତି। ଏଇଟା ଗର୍ବ କରିବା କଥା, ଗର୍ବ ବି କରୁଛନ୍ତି। ଅଞ୍ଚଳବାସୀ ମଧ୍ୟ ଚାହିଁ ରହିଛନ୍ତି ଯେ ତାର ନେତୃତ୍ୱ ପରିବର୍ତ୍ତନ ପାଇଁ, ଆସିକା ଅଞ୍ଚଳ ନେତୃତ୍ୱ ପରିବର୍ତ୍ତନ ପାଇଁ। ସେଥିପାଇଁ ଆମେ ଖୁସି। ସେ ନିଶ୍ଚିତ ରୂପେ ଏଠି ବିଜୟ ଲାଭ କରିବେ।
ବରିଷ୍ଠ ନେତା ନିରଞ୍ଜନ ନାୟକ, ବରିଷ୍ଠ ଆଇନଜୀବୀ, ଆସିକା ବ୍ଲକ ଯୁବ କଂଗ୍ରେସ ସଭାପତି ଅନିଲ ପରିଡ଼ା, ସୁଶାନ୍ତ ରାଉତ, ହଜାରୀ ପରିଡ଼ା, ଶିବ ସିଂହ ଓ କଂଗ୍ରେସ ଯୁବ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି ଭାଙ୍ଗିବ ଦୁର୍ନୀତି ଗଡ଼, ଗରିବ ଲୋକର ମେଣ୍ଟିବ ଭୋକ, ରହିବନି ଦୁଃଖୀ କେହି, କାନ୍ଦିବେ ନାହିଁ, ସମସ୍ତଙ୍କ ମନରେ ଫୁଟିବ ହସ ମନୋଜ କହିଥିଲେ।
ମୁଁ ଟିକଟ ନେଇ ଆସିଛି ଆସିକାର ଉନ୍ନତି କରିବା ପାଇଁ। ଆଉ ବର୍ତ୍ତମାନ ଆସିକା 30 ବର୍ଷ ହେଲା ଆମେ ଦେଖିଅଛୁ, ଆସିକାର ଯେଉଁ ପ୍ରକାର 30 ବର୍ଷ ହେଲା ଆସିକା ଥିଲା, ଆଜି ବି ସେ ପ୍ରକାର ଆସିକା। ଦେଖନ୍ତୁ, ଆମର ସୁଗର ଫ୍ୟାକ୍ଟ୍ରି, ଚିନି ଶିଳ୍ପ, ସୁଗର ଫ୍ୟାକ୍ଟ୍ରି ଆର୍ ସୂତାକଳ, ଦୁଇଟା ଫ୍ୟାକ୍ଟ୍ରିରୁ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ଆଉ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେବା ଉପରେ। ଆ ଉପରେ କାହାର ନଜର ନାହିଁ। ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲରୁ ଯିଏ ଯଦି ପେଟ କାଟୁଛି ହେଲେ ଯାଇକିରି ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ଯିବ, ତାକୁ ରେଫର କରନ୍ତି ବ୍ରହ୍ମପୁର। ଆ ଉପରେ କାହାର ଧ୍ୟାନ ନାହିଁ। ଇଆଡ଼େ ଚାଷୀମାନଙ୍କୁ ପାଣି ମିଳୁନି, ଚାଷୀମାନେ ଋଣ ହତାଶ ହେଇକିରି ବସୁଛନ୍ତି, ଚାଷୀ ଲାଷ୍ଟକୁ ବାଧ୍ୟ ହୋଇ ସୁରାଟ ଯାଉଛନ୍ତି। ତା ଉପରେ କାହାର ନଜର ନାହିଁ। ଏହା ଉପରେ ମୁଁ ନଜର ରଖିବି ଆଉ ଏହାକୁ ଉନ୍ନତି କରିବାକୁ ଚାହିଁବି ଆସିକା ଅଞ୍ଚଳରେ। ଆଉ ଆସିକା ରୋଡ଼ ରାସ୍ତା ଠିକ୍ ଭାବେ ମରାମତି କରି ଆସିକାର ଜନସାଧାରଣ ସୁରକ୍ଷା ଦେବାକୁ ମୋର ଇଚ୍ଛା।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।